ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯଦି ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ପୁଣି ଏକ ବକ୍ତୃତା ବା ଭାଷଣ, ପରିବେଶ ଦିବସ। ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ବୃନ୍ଦ, ଉପସ୍ଥିତ ସହଜନ ମଣ୍ଡଳୀ, ମୋର ସହପାଠୀ ସହପାଠିନୀ, ଛୋଟ ବଡ଼ ଭାଇ ଭଉଣୀ, ଶ୍ରଦ୍ଧେୟ ପ୍ରତିଯୋଗୀଗଣ ଏବଂ ଆଜିର ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ। ଆଜି ଜୁନ୍ 7 ତାରିଖ ବିଶ୍ଵ ପରିବେଶ ଦିବସ। ଆଜିର ଏହି ମହାନ ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଭୁଲ ଥିଲେ ତ୍ରୁଟି ମାର୍ଜନା କରିବେ। ପରିବେଶ ଦିବସ ଅବସରରେ ଆମେ ପ୍ରଥମେ ପରିବେଶ କହିଲେ କ'ଣ ବୁଝୁ ଜାଣିବାକୁ ହେବ। ପରିବେଶ ଶବ୍ଦର ତର୍ଜମା କଲେ ଜଣାପଡ଼େ, ବେଶ ଶବ୍ଦ ସହ ପରି ଉପସର୍ଗ ସଂଯୁକ୍ତ, ଅର୍ଥାତ୍ ଆମକୁ ଘେରିଥିବା ଜଳ, ସ୍ଥଳ, ବାୟୁ, ଉଦ୍ଭିଦ ଓ ପ୍ରାଣୀ ଜଗତ। ପରିବେଶର ଏହି ଉପାଦାନ ଗୁଡ଼ିକ ପ୍ରକୃତିର ଦାନ। ପ୍ରାଚୀନ ଶାସ୍ତ୍ରରେ ଯାହାକୁ କୁହାଯାଏ ପଞ୍ଚ ମହାଭୂତ। ପ୍ରକୃତିର ଦାନ ହେତୁ ଏହାକୁ ପ୍ରାକୃତିକ ପରିବେଶ କୁହାଯାଏ। ଯେଉଁ ପରିବେଶ ପାଇଁ ଆମେ ଆଜି ବଞ୍ଚିଛେ, ସେହି ପରିବେଶ ଆଜି ଉଜୁଡ଼ିବାକୁ ଲାଗିଛି। ମଣିଷର ଅପରିଣାମଦର୍ଶିତା, ଲୋଭଗ୍ରସ୍ତ ଚିନ୍ତାଧାରା ଓ ଔଦ୍ଧତ୍ୟ ଅତ୍ୟାଚାର ଶାନ୍ତ ଶୀତଳ ପ୍ରକୃତିକୁ ଅଶାନ୍ତ ଓ ଭଗ୍ନ ଉଗ୍ର କରିଦେଇଛି। ଏହି ପ୍ରକୃତିକୁ ଧ୍ୱଂସ କରିଛନ୍ତି ଆମରି ମାନବ ଜାତି। ପରିବେଶର ଅନୁକୂଳତା ପୃଥିବୀକୁ ଅଦ୍ୱିତୀୟ ଗ୍ରହ ରୂପେ ପରିଚିତ କରିଥିବା ବେଳେ ଏହି ପୃଥିବୀବାସୀ ସେ ପରିବେଶକୁ ନଷ୍ଟ କଲାବେଳେ ତିଳେ ମାତ୍ର କୁଣ୍ଠାବୋଧ କରୁନାହାନ୍ତି। ତାର ପ୍ରତିଫଳ ଆମକୁ ଭୋଗିବାକୁ ପଡ଼ୁଛି ଏବଂ ପଡ଼ିବ ମଧ୍ୟ। ଏଥିରୁ ଅନୁମେୟ ଆମ ପୂର୍ବପୁରୁଷଙ୍କ ପ୍ରତି ଆମର ଦରଦ କେତେ। ଆମରି ବାପା ଅଜା ହିଁ ଆମ ପରିବେଶକୁ ନଷ୍ଟ କରିଛନ୍ତି। ଅଂଶୁଘାତ, ମହାବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଯେତେ ଘଟି ଚାଲୁଛି, ଆଗକୁ କ'ଣ ସେମିତି କେବେ ଘଟିଥିଲା? ଏସବୁ କେବଳ ପରିବେଶର ଅସନ୍ତୁଳନ ଯୋଗୁଁ ହିଁ ଘଟୁଛି। ପ୍ରଦୂଷଣରୁ ପରିବେଶ ଆଜି ଅସନ୍ତୁଳିତ ହୋଇଉଠିଛି। ଯେଉଁମାନେ ଜଳ, ବାୟୁ, ଭୂମିକୁ ପ୍ରଦୂଷଣ କରି ଚାଲିଛନ୍ତି, ସେମାନେ ଚିନ୍ତା କରିବା ଉଚିତ ଯେ ସେମାନେ ତାଙ୍କ ପରପିଢ଼ି ପାଇଁ କ'ଣ ଛାଡ଼ି ଯାଇଛନ୍ତି। ପୃଥିବୀକୁ ସେମାନେ ହଳାହଳପୂର୍ଣ୍ଣ ଏକ ମହାଶ୍ମଶାନ କରି ଛାଡ଼ି ଦେଇ ଯାଇଛନ୍ତି। ସେଇ ହଳାହଳକୁ ତାଙ୍କ ସନ୍ତାନଗଣ ପାନ କରି ମୃତ୍ୟୁବରଣ ହିଁ କରିବେ। ସେମାନେ ଏବେଠୁ ସଚେତନ ହେବା କଥା। ଯଦି ସେମାନେ ସଚେତନ ଥାଆନ୍ତେ, ତେବେ ସେମାନେ ଧୂଳି, ଧୂଆଁ, ପେଟ୍ରୋଲ, ଡିଜେଲ ଚାଳିତ ଯାନର ସଂଖ୍ୟା ବଢ଼ାଇ ନଥାନ୍ତେ କିମ୍ବା ନଦୀ ନାଳର ଜଳକୁ ବର୍ଜ୍ୟ ପଦାର୍ଥ ପକାଇ ବିଷ କରିନଥାନ୍ତେ। କଳକାରଖାନାରୁ ବାହାରୁଥିବା ବିକଟାଳ ଶବ୍ଦ, ଦୁର୍ଗନ୍ଧ ଗ୍ୟାସ୍, ସୀସାଯୁକ୍ତ ଜାଳେଣୀ ବ୍ୟବହାର ଦ୍ୱାରା ବାୟୁ ପ୍ରଦୂଷଣ ହେଉଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ବଢ଼ୁଛି ଏବଂ ଅମ୍ଳଜାନର ମାତ୍ରା କମୁଛି, ଯାହାଫଳରେ ଚର୍ମ କର୍କଟ ଭଳି ମାରାତ୍ମକ ରୋଗ ଶିକାର ହେବାକୁ ଆମେ ଯାଉଛେ। ତାର ପରିଣାମ ଆମକୁ ଭୋଗିବାକୁ ପଡ଼ୁଛି। 1999 ମସିହାରେ ମହାବାତ୍ୟା ସୁନାମି ହେଉଛି ଏହାର ଏକ ଜ୍ୱଳନ୍ତ ଉଦାହରଣ। ଯଦି ଜଙ୍ଗଲ ଥାନ୍ତା, ତାହେଲେ ଆମେ ଏହି ଦୁର୍ବିପାକରୁ କିଛି ମାତ୍ରାରେ ବଞ୍ଚି ଯାଇଥାନ୍ତେ। ତେଣୁ ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଆମର ପ୍ରକୃତ ବନ୍ଧୁ। ଜଙ୍ଗଲ କ୍ଷୟ ଯୋଗୁଁ ବାୟୁ ପ୍ରଦୂଷଣର ମାତ୍ରା ବଢ଼ି ବଢ଼ି ଯାଉଛି। ତେଣୁ ପାଣିପାଗରେ ମଧ୍ୟ ନିୟମିତତା ରହୁନାହିଁ। ଠିକ୍ ସମୟରେ ମୌସୁମୀ ଆସୁନାହିଁ, ମୌସୁମୀର ମାତ୍ରା ମଧ୍ୟ କମ୍ ରହୁଛି, ଯାହାଫଳରେ ଦେଶରେ ଅନାବୃଷ୍ଟି ଜନିତ ଶସ୍ୟହାନି ଭଳି ସମସ୍ୟା ଦେଖାଯାଉଛି। ପାଣିପାଗ, ଜଳବାୟୁ ଓଲଟ ପାଲଟ ହୋଇଯାଉଛି। ଧୂଳି ଧୂଆଁରେ ବାୟୁମଣ୍ଡଳରେ ଭରି ହୋଇଯାଉଛି ଅମ୍ଳ। ଭବିଷ୍ୟତରେ ଅମ୍ଳ ବର୍ଷାର ଆଶଙ୍କା ସୃଷ୍ଟି ହୋଇଛି। ଚାଷ ଜମିର ଉତ୍ପାଦିକା ଶକ୍ତି କମୁଛି। ଭୟଙ୍କର ରୋଗମାନ ମଧ୍ୟ ସୃଷ୍ଟି ହେଉଛି। ଜୀବନଦାୟକ ବାୟୁମଣ୍ଡଳ ଆଜି ବିଷାକ୍ତ ବାଷ୍ପରେ ପୂର୍ଣ୍ଣ। ତେଣୁ ମଣିଷ ତାର ଭିତରେ ଛଟପଟ ହେଉଛି। ଶୁଦ୍ଧ ଅମ୍ଳଜାନ ଟିକିଏ ପାଇଁ ସେ ବାଟ ଖୋଜୁଛି। ଭାଗବତକାର ଭକ୍ତ କବି ଜଗନ୍ନାଥ ଦାସଙ୍କ ଉକ୍ତି ଏ କ୍ଷେତ୍ରରେ ପ୍ରଣିଧାନ ଯୋଗ୍ୟ, ଯଥା ଆପଣା ହସ୍ତେ ଜିହା ଛେଦି, କେ ଅଛି ତାର ପ୍ରତିବାଦୀ। ବାସ୍ତବରେ ଆମେ ଆପଣା ଦୋଷରେ ଆମ ପରିବେଶକୁ ପ୍ରଦୂଷିତ କରି ଆମେ ଏବେ ଜୀବନ ସଙ୍କଟରେ ପଡ଼ିଯାଇଛୁ। ଇଂରାଜୀରେ କୁହାଯାଏ, "Environment refers to the sum total of conditions which surround man at a given point in space and time." ଆଜି ଗଭୀର ଭାବରେ ଚିନ୍ତା କରିବାର ସମୟ ଆସିଛି। ତେଣୁ ମୁଁ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରୁଛି, ସେମାନେ ଟିକେ ଚିନ୍ତା କଲେ ହୁଏତ ବିଶ୍ୱ ମୃତ୍ୟୁମୁଖରୁ ବଞ୍ଚିଯାଆନ୍ତା। ସମସ୍ତେ ଶାନ୍ତିରେ ନିଶ୍ୱାସ ମାରିପାରନ୍ତେ, ମୁକ୍ତ ଶୀତଳ ସମୀରଣ ପାଇପାରନ୍ତେ, ଅଜଣା ରୋଗ, ନାନା ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିଯାଆନ୍ତେ। ଯଦି ଆମେ ଏସବୁକୁ ଦେଖି ମଧ୍ୟ ଅଣଦେଖା କରିବା, ତାହେଲେ କ'ଣ ହେବ? ଆମର ଭବିଷ୍ୟତ ଚିନ୍ତା କରିପାରୁଛନ୍ତି ତ? ପ୍ରଳୟ ଆସିବ, ସବୁଆଡ଼େ ଘଟିଯିବ ଜଳାର୍ଣ୍ଣବ। ଅଙ୍ଗାରକାମ୍ଳ ମାତ୍ରାଧିକ ଯୋଗୁଁ ଉତ୍ତର ମେରୁର ସବୁ ବରଫ ତରଳି ପୃଥିବୀକୁ ଜଳାର୍ଣ୍ଣବ କରିଦେବ। ତେଣୁ ଏ ଦିଗରେ ଛାତ୍ର ସମାଜର ବଳିଷ୍ଠ ଭୂମିକା ରହିଛି। ଆମେ ଆମ ସ୍ତରରୁ ପରିବେଶ ସଚେତନତା ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ଆମେ ଆମ ପରିବେଶ ଠିକ୍ ରଖିଛୁ ତ? ଯଦି ନ ରଖିଛୁ, ତେବେ ଆଜି ଏହି ଦିନରେ ଶପଥ ନେବା, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ଲଗାଇବା ଓ ଗଛର ଯତ୍ନ ନେବା। କାରଣ ଗଛ ସହିତ ଆମର ସମ୍ପର୍କ ନିବିଡ଼। ଗଛ ହିଁ ଆମକୁ ବଞ୍ଚେଇ ପାରିବ ମୃତ୍ୟୁ ମୁଖରୁ। ଆଜି ପବିତ୍ର ପରିବେଶ ଦିବସ। ଆଜି ଏହି ଦିନ ପାଳନ କରିବା ଯଥାର୍ଥ ହେବ ଯଦି ଆମେ ମାଟି, ପାଣି, ପବନ, ଅଗ୍ନି, ଆକାଶକୁ ପ୍ରଦୂଷଣ ମୁକ୍ତ କରିବା। ଏହି ପଞ୍ଚମହାଭୂତ ପବିତ୍ର କରି ରଖିବା ଆମର କର୍ତ୍ତବ୍ୟ ଓ ଦାୟିତ୍ୱ ମଧ୍ୟ। ତେବେ ଯାଇ ପରିବେଶ ସୁରକ୍ଷିତ ହୋଇପାରିବ, ବିଶ୍ୱର ସନ୍ତୁଳନ ଦୂର ହେବ, ପାଣିପାଗରେ ଅନିୟମିତତା ଦୂର ହେବ, ଅମୃତମୟ ବିଶ୍ୱରେ ବିଷ ଦୂର ହୋଇ ଅମୃତ ହିଁ ଭରିଯିବ, ବିଶ୍ୱ ହୋଇଯିବ ସତ୍ୟ ଶିବ ସୁନ୍ଦରର କମନୀୟ ରୂପ। ଚାଲନ୍ତୁ ସମସ୍ତେ ମିଶି ସେହି ପରିବେଶର ସ୍ଲୋଗାନ ଗାଇବା। ଆମ ପରିବେଶ ଆମ ପ୍ରଗତି, ନ ଭୁଲିବା ତାର ଦାନ, ମରିବା ପର୍ଯ୍ୟନ୍ତ ତାର ସେବା କରିବା, ରଖିବା ତାହାର ମାନ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭାଷାରେ ଆମକୁ ପରିବେଶର ସୁରକ୍ଷା କରିବାକୁ ପଡ଼ିବ। ଏଥିପାଇଁ ଆବଶ୍ୟକ ହେଲେ ଆମେ ଆମର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରିଦେବା। ପ୍ରକୃତିର ବହୁ ବର୍ଣ୍ଣ ବିଭା ଜୀବଜଗତ ବର୍ଣ୍ଣୋଜ୍ଜଳ। ତେଣୁ ପ୍ରକୃତିକୁ ବିକୃତ ନ କରି ତାହାର ମଙ୍ଗଳ ବିଧାନ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।